ଏ ଯୁଗର ସାଲବେଗ ଯାଜପୁରରୁ ପୁରୀ ଚାଲି ଚାଲି 4 ଦିନ ହେଲା ଚାଲୁଛନ୍ତି। ଆଜି ରାତିରେ ପହଞ୍ଚିବେ ପୁରୀରେ। କାଲି ରଥରେ ଦେଖିବେ କାଳିଆ ସାଆନ୍ତକୁ। ଡର କାହାକୁ, ଭୟ କାହାକୁ, କାଳିଆ ଅଛି ଚଉବାହାକୁ। ନୀଳାଚଳକୁ ଏ ପାଦ ବଢ଼ିଛି, ଚାଲୁଛି ଚାଲୁଥିବି ରଥରେ ଚତୁର୍ଦ୍ଧା ମୂରତି ଦର୍ଶନ ଯାଏଁ, ଜମା ବି ଥକିବନି। ଜଗାକୁ ଦେଖିବି ଆଖି ପୂରେଇ। ଏ ଦୃଶ୍ୟ ବଖାଣୁଛି ସେମିତି କିଛି। ଯାଜପୁରରୁ ଆରମ୍ଭ ହୋଇଛି ଯାତ୍ରା, ଶେଷ ହେବ ପୁରୀରେ। ତେବେ ଏହି ଭକ୍ତ ଏ ଯୁଗର ଭକ୍ତ ସାଲବେଗ କହିଲେ ଅତ୍ୟୁକ୍ତି ହେବନି।
ଏଇ ପଥଯାତ୍ରାରେ ଆଜ୍ଞା ଧନେଶ୍ୱରରୁ ବାହାରୁଛୁ, ଆଉ ଆମେ ଆପଣଙ୍କର ବାହାରିଥିଲୁ ରବିବାର ଦିନ 26 ତାରିଖରେ ଆଜ୍ଞା। ହଁ, 26 ତାରିଖରେ ଆଜ୍ଞା ବାହାରିଥିଲୁ। ଆଜି କେତେ ତାରିଖ ହେଲାଣି ମୁଁ କହିପାରିବିନି ଆଜ୍ଞା, କାହିଁକିନା ଆଉ ଚାଲି ଚାଲି ଆଉ ମାଇଣ୍ଡ ବି କିଛି ଇଏ ନାହିଁ, ଟାଇମ୍ ବି କିଛି ଆମେ ଜାଣିପାରୁନୁ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ନିଆରା। ଭକ୍ତିରେ ବନ୍ଧା ଭକ୍ତ। ଜଗାର ଡୋରି ଲାଗିଲେ ଅଟକିବନି ପାଦ, ଆପେ ଆପେ ଟାଣି ହୋଇଯାଏ ଶ୍ରୀକ୍ଷେତ୍ରକୁ। ଏଠି ଦେଖିବାକୁ ମିଳିଛି ସେମିତି କିଛି ଦୃଶ୍ୟ। ଯାଜପୁର କୋରେଇରୁ ଜଣେ ଭକ୍ତ ଚାଲି ଚାଲି ଯାଉଛନ୍ତି ପୁରୀ ଅଭିମୁଖେ। ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକି ନା ଯାଜପୁରରୁ ପୁରୀ 155 କିଲୋମିଟରରୁ ବେଶୀ ବାଟ। ଏତେ ବାଟ ଜଣେ ଚାଲି ଚାଲି ଯିବା କେମିତି ବା ସମ୍ଭବ? କିନ୍ତୁ ମନରେ ଭକ୍ତି ଟାଣି ନେଇଛି ତାଙ୍କୁ। ରଥରେ କାଳିଆ ସାନ୍ତକୁ ଦର୍ଶନର ଆକାଂକ୍ଷାରେ ତାଙ୍କୁ ଲାଗୁନି ପଥଶ୍ରମର ବାଧା। ଗୁରୁବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚତୁର୍ଦ୍ଧା ମୂରତି ସାରା ବିଶ୍ୱକୁ ଦେବେ ଦର୍ଶନ। ରଥଯାତ୍ରା ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଛୁଟୁଛି ଭକ୍ତଙ୍କ ସୁଅ। କିନ୍ତୁ ଇଏ ଏମିତି ଜଣେ ଭକ୍ତ, ଯିଏ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଯାଉଛନ୍ତି। ମନରେ ଭକ୍ତି, କଣ୍ଠରେ ଜଗାର ନାଁ ନେଇ ସେ ଚାଲିଛନ୍ତି। ଏ ଭକ୍ତଙ୍କ ନାଁ ମନୋଜ ମଲ୍ଲିକ। ଏବେ ନୁହେଁ, 10 ବର୍ଷ ବୟସରୁ ଏମିତି ଚାଲି ଚାଲି ମନୋଜ ଆସୁଛନ୍ତି ପୁରୀ। ଏହି ଧାରା ସେ ତାଙ୍କ ଜେଜେବାପାଙ୍କ ଅମଳରୁ ମାନି ଆସୁଛନ୍ତି।
ଜେଜେବାପା ପୁରୁଷରୁ ଆସିଲାଣି, ବନ୍ଧୁ ମହାନ୍ତି ରୁ ବେଳରୁ ମୁଁ ଜାଣିନି ଆଜ୍ଞା। ମୋ ଜେଜେବାପା ମୋତେ ପୁରୀ ନେଇକି ଆସିଲେ, ମୁଁ ଯେତେବେଳେ 10 ବର୍ଷର ହେଇଥିଲି ଆଜ୍ଞା। ଆଜିକି ମୋତେ 29 30 ବର୍ଷ ହେଲାଣି ମୁଁ ଆସୁଛି ଆଜ୍ଞା।
10 ବର୍ଷ ବୟସରେ ଜେଜେବାପାଙ୍କ ସହ ରଥଯାତ୍ରା ଦେଖିବାକୁ ପୁରୀ ଚାଲି ଚାଲି ଆସିଥିଲେ। 30 ବର୍ଷ ବୟସରେ ବି ଜାରି ରଖିଛନ୍ତି ସେହି ଧାରା। ଗତ 26 ତାରିଖରୁ ସେ ଯାଜପୁର ଘରୁ ବାହାରିଥିଲେ। ଗୁରୁବାର ଅର୍ଥାତ୍ 30 ତାରିଖ ରାତି ସୁଦ୍ଧା ସେ ବଡ଼ଦାଣ୍ଡ ଛୁଇଁବେ ବୋଲି ଆଶା ରଖିଛନ୍ତି ମନୋଜ। ସାଲବେଗ 750 କୋଶ ଚାଲି ଚାଲି ଆସିଥିଲେ ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଯବନ ଭକ୍ତଟି ପାଇଁ ଅଟକି ରହିଯାଇଥିଲା ନନ୍ଦିଘୋଷ। ସାଲବେଗଙ୍କ ଭକ୍ତିର ତୁଳନା ନାହିଁ ସତ, କିନ୍ତୁ ମନୋଜଙ୍କ ଭଳି ଭକ୍ତ ତାହାକୁ କେବଳ ମନେ ପକାନ୍ତି ନାହିଁ, ଭକ୍ତ ଭଗବାନ ଓ ବିଶ୍ୱାସର ସୁଦୃଢ଼କୁ ଜାହିର କରନ୍ତି ନିଶ୍ଚୟ। କାରଣ ଜଗନ୍ନାଥ ତ ଭକ୍ତର ଭକ୍ତିରେ ବନ୍ଧା। Bureau report, Pramay news 7.com।